ହଁ, ରେ ବନ୍ଦ କର ଶାଢ଼ୀ।
ଆରେ ଶାଢ଼ୀ ଚଢ଼େଇ ପାରୁଛ କି ରେ?
ମୁଁ ଛୁଆ ଦେଇ ଆଇଲି ଏଥର ଲିଗୁଆ।
ଇଚ୍ଛା ରହିବା ବୁଝେନ ଅଟକି ପଡ଼ିଥିଲେ।
ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ଭଲସେ ଅଛେଁ, ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆଉ ମୁଇଁ ଆପଣମାନଙ୍କୁ ତ ଇତାର ପହଲା ଭିଡ଼ିଓରେ ମୋର୍ ଭାଞ୍ଜିର ବାଲ୍ କାଟୁଛୁ କେନ୍ତା କାନ୍ଦୁଛନ୍ ଓ କେନ୍ତା କରି ବାଲ୍ କାଟୁଛୁ ସେଥିର ଭିଡ଼ିଓ ଆପଣମାନଙ୍କୁ ଦେଇ ଦେଇଛେଁ। ଏଇଟା ଆମେ ନରସିଂହନାଥକେ ଯାଉଛୁଁ, ସେଥିର ଭିଡ଼ିଓ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ଆମେ ଏଇଟା ଯାଉଛୁଁ। ଏଇଟା କେନ୍ତା ସାଇଡ଼୍ ସାଇଡ଼୍ ମୀନା ବଜାର ବସିଛେ। ଆଉ ମୁଇଁ କାଲିର ଭିଡ଼ିଓରେ ବି ଦେଖେଇଛେଁ ନରସିଂହନାଥ କେନ୍ ବାଟୁ ଗଲୁ, ପାଇକମାଲ ବାଟୁ, କେନ୍ତା ପାହାଡ଼ ଜଙ୍ଗଲ ଅଛେ, ପଦମପୁର ବାଟୁ ଗଲୁ, ସେଟା ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛେଁ। ଆଉ ଇହାଦେ ମୁଇଁ ଆଜିର ଭିଡ଼ିଓରେ ଦେଖଉଛେଁ ନରସିଂହନାଥ ମନ୍ଦିର କେନ୍ତା କେନ୍ତା ହେଇଛେ, କେନ୍ତା କେନ୍ତା ଜାଗା ହେଇଛେ, ଏଇଟା ଦେଖଉଛେଁ। ଏ ଦେଖୁନ୍, ଆମର ଆଜ୍ଞା ଏଇଟା ଆଗଡ଼େ ଆଗଡ଼େ ଯାଉଛନ୍ ଆମର୍। ଆଉ ସମସ୍ତେ ପଲେଇ ଗଲେ ନ ଆଗଡ଼େ, ପୁରା କେତନି ଦୁରିଆ ପଲେଇ ଯାଇଥିଲେ ନ, ଆମେ ପଛେ ଥିଲୁ। କେଁ ହେଲେ ବେଲେ ସେ ମୋର୍ ଭାଞ୍ଜିର ଯେନ୍ ବାଲ୍ ପକାଲେ ସେଥିର ଗୁରସ୍ ନି ନେଇ ଗାଡ଼ିରେ ଛାଡ଼ି ଯାଇଥିଲୁ। ଗୁରସ୍ରେ ପହେଲା ବାଲ୍କେ ଦୁହିସନ୍, ତାପରେ ବାଲ୍ ପକାସନ୍। ବେଲେ ଗୁରସ୍ ଡବାଟା ରହିଯାଇଥିଲା ଗାଡ଼ି ଥୁନ୍, ବେଲେ ଆମର୍ ଆଜ୍ଞା ବାହାର କରାଲେ, ଫେର୍ ଗାଡ଼ିକେ ଲକ୍ କରିଦେଇଥିଲେ ଡ୍ରାଇଭର୍। ବେଲକେ କେତନି ଟାଇମ୍ ହେଇଗଲା ବେଲେ ସେମାନେ ବାକି ଲୋକ୍ ଆଗଡ଼େ ରହିଯାଇଥିଲେ। ଆଉ ଆମେ ଇଟା ମୋ ନନ୍ଦ, ମୁଇଁ ଆଉ ଆଜ୍ଞା ଆମର୍ ଇଟା ପଛାଡ଼େ ରହିଯାଇଥିଲୁ ଇଟା, ବେଲେ ଆମେ ପଛେକା ଯାଉଛୁଁ। ଦେଖୁନ୍, ଇଟା ସକାଲ ଟାଇମ୍ ହେଇଥିଲା, ଇଟା 9 ବାଜିଥିଲା, 9 କି 9:30 ହେଇଥିଲା। ଇଟା ଆମେ ଯାଉଛୁଁ। କେନ୍ତା ପୁରା ସବୁ ମୀନା ବଜାର ମାନେ କେନ୍ତା ନା ଖୁଲବାର୍ ତାହେଲେ ଅଧା ଅଧା ଖୁଲିଥିଲେ। ତାପରେ ଇନୁ ଗେଟ୍ ବାଇଟ୍ଟା ଗୁଟେ ଅଛେ। ମୋ ନନ୍ଦ ମୋର୍ ସାନ୍ ଭାଞ୍ଜିକେ ଇଟା ଧରିକରି ଯାଉଛନ୍। ଇଟା ଦେଖୁନ୍, ଇଟା ଗୁଟେ ଜାଗାଟିଏ, ଇଟା ଗୁଟେ ପାର୍କ ଭଲିଆ ଜାଗାଟିଏ। ଇନୁ କାଣା ଇଟା ଦୁର୍ଯ୍ୟୋଧନ, ଅର୍ଜୁନ, ଇଟା କାଣାଟା ମାନେ ଥିଲେ, ମହାଭାରତର ଇଟା ସବୁ ଥିଲା। ଆଉ ଇଟା ଠେଲା ବାଲା ଗୁଟେ ଅଛେ, ଚନା ମୁଢ଼ି ବିକୁଥାଏ। ତାପରେ ଇଟା ଆମେ ପହଲାରୁ ପଲେଇ ଆସିଥିଲୁ ଅଲଗା ବାଟକେ, ସେମାନେ ପଲେଇ ଯାଇଥିଲେ ଅଲଗା ବାଟ ନିକେ। ତାପରେ ଇଟା ଆମେ ଯାଉଛୁଁ। ଦେଖୁନ୍, ଅଧା ଦୂର ଯାଇଥିଲୁ ନା, ଫେର୍ ଘୁଚି ଆସିଲୁ ଓ ଫେର୍ ଗଲୁ ସେ ବାଟକେ। ଇଟା ପେନ୍ କେନ୍ତା ଅଛେ ଦେଖୁନ୍ ଇଟା। ଆଉ ଏନ୍ତା ନରସିଂହନାଥ ମନ୍ଦିର ଏନ୍ତା ପାଖ୍କେ ଯିବ କି ଏନ୍ତା ବସ୍ତା ମାନେ ପାରି ଦେଇଥିସନ୍ ଯେ ଯିଏ ବି ଚାଉଲ୍ ଚୁଲା ନେଇଥିବେ, ଧାନ୍ ଧୁନି ଚାଉଲ୍ ଚୁଲା ଯିଏ ବି ନେଇଥିବେ, ସବୁରେ ମୁଠେ ମୁଠେ ଏନ୍ତା ପକାତେ ଯାଏସନ୍। ଆମେ ତ ନାଇଁ ନେଇ, ମୋର୍ ନନା ଶାଶ୍ ନେଇଥିଲେ ବେଲେ ସେମାନେ ଦେଲେ। ଇଟା ଦେଖୁନ୍, ଏଇଟା ଗୋଟେ ଗେଟ୍ ଭଲିଆ ଜାଗାଟିଏ। ଇନୁ ଦୁକାନ ମାନେ ଅଛେ ସାଇଡ୍ ସାଇଡ୍, ନଡ଼ିଆ ଦୁକାନ ମାନେ। ଦେଖୁନ୍, ଏଇଟା ଇଆଡ଼େ ଏଇଟା ଗୋଟେ ବାଟ ଅଛେ, ଫେର୍ ଉପରକେ ଫେର୍ ଗୋଟେ ବାଟ ଅଛେ। ବାକି ଆମେ ଏଇଟା ତଲ୍ ବାଟକେ ପଲେଇ ଆସିଛୁଁ। ବାକି ସେମାନଙ୍କୁ ନି ପେଲୁ, ଫେର୍ ଫୋନ୍ କଲୁ ଆଉ ଫେର୍ ଉପର ବାଟକେ ଆସିଲୁ। ଦେଖୁନ୍, ଏଇଟା କେନ୍ତା ଜାଲି ଲାଗିଛେ, ପୁରା ବଢ଼ିଆ ଜାଗା ଏ, କେତେ ବଢ଼ିଆ ଜାଗା। ମୁଇଁ ଆପଣମାନଙ୍କୁ କହିଛେଁ, ଏଇଟା ମୁଇଁ ସେକେଣ୍ଡ ଟାଇମ୍ ମୋର୍ ନରସିଂହନାଥ ଯିବାର ସେକେଣ୍ଡ ଟାଇମ୍ ଏ। ଫାର୍ଷ୍ଟ ଟାଇମ୍ ତ ମୁଇଁ ଯାଇଥିଲି କଲେଜ ଟାଇମ୍ରେ, ପିକନିକ୍ ଯାଇଥିଲୁ। ତାପରେ ଏଇଟା ଦେଖୁନ୍, ଆମର ଆଜ୍ଞା ଏଇଟା ଫୋନ୍ କରୁଛନ୍ କେନ୍ ଆଡ଼େ କିଏ ବୋଲିକରି। ଦେଖୁନ୍, ଆମେ ଇନୁ ଅଟକିଲୁ ଆଉ ଇନୁ ଗାଧୁଥିଲେ ଦେଖୁନ୍। ଆଉ ଇ ଜାଗାଟା ହଉଛେ ଇଟା ବଉଲା ଗାଈ ବଲସନ୍ ଇଟା। ଇ ଜାଗାକେ ଯେନ୍ ମାନେ ବି ଏନ୍ତା ଗୋରୁ ଗାଈ ଏନ୍ତା ହତ୍ୟା କରିଥିସନ୍, ସେମାନେ ଇନୁ ଗାଧସନ୍। ଇନୁ ଗାଧଲା ପରେ ତାକର୍ ପାପ୍ କଟି ଯାଏସି ହେନ୍ତା ବଲସନ୍। ସତ୍ ଏ କି ମୁଇଁ କହି ନାଇଁ ପାରେ। ଦେଖୁନ୍, ଇଟା ଗାଏର ମୁଡ଼୍ ବି ଯୁଡ଼େ ଅଛେ। ଦେଖୁନ୍, ଇଟା ପେନ୍ ଆସୁଛେ। ଇନୁ ଗାଧସନ୍ ଯିଏ ବି ଏନ୍ତା ଗୋରୁ ଗାଈ ହତ୍ୟା କରିଦେସନ୍ କିମ୍ବା ଅକସ୍ମାତ୍ ହେଇଯାଇଥିବା, ହେନ୍ତା କାଣା ହେଇଥିଲେ ଇନୁ ଗାଧସନ୍। ଇଟା ତାକର୍ ଜାଗା ଏ। ତାପରେ ଏତେ ଦୂର ଇଟା ଫେର୍ ଘୁଚି ଗଲୁ। ଦେଖୁନ୍, ଫେର୍ ଘୁଚି ଗଲୁ। ଏଇଟା ଦେଖୁନ୍, ଏଇଟା ଗୋଟେ ଫେର୍ ପେନ୍ ଯାଉଛେ। ନରସିଂହନାଥର ସବୁଆଡ଼େ ପେନ୍ ଯାଉଛେ, ସବୁ ଆଡ଼େ ନାଲି ମାନେ ଯାଇଛେ। ତାପରେ ଏଇଟା ଆମେ ଉପରେ ଚଢ଼ୁଥିଲୁ, ବାକି ଇଟା ବି ଭୁଲ ବାଟ, ଇନକେ ବି ନାଇଁ ଆସି ସେମାନେ। ଏଇଟା ଉପରକେ ଚଢ଼ୁଥିଲୁ। ଇଟା ବି ଗୁଟେ ବାଟ, ଇଆଡ଼େ ଫିର୍ ଗୁଟେ ଗେଟ୍ ଅଛେ। ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି, ପଛେ ଅଛେ ସେ ଭିଡ଼ିଓ। ତାପରେ ଘୁଚି ଆସିଲୁ ଏଇଟା ଦେଖୁନ୍। ତାପରେ ତାହାକୁ ପହଞ୍ଚିଲୁ। ଦେଖୁନ୍, ଏଇଟା ତାକର୍ ନୁ କେ ପହଞ୍ଚିଲୁ। ସଭେ ଏଇଟା ଠିଆ ହେଇଛନ୍, ଯେମାନେ ବି ଯାଇଥିଲେ, ଅଧା ଲୋକ୍ ବସିଥିଲେ। ତାପରେ ଏଇଟା ଆମେ ଯେତ୍କି ଦୂର ଘୁଚିଥିଲୁ, ଫେର୍ ସେ ଜାଗାକେ ଆସିକରି ମୁଇଁ ଏଇଟା ସୁଟିଂ କରିଛେଁ। ଦେଖୁନ୍, ଏଇଟା ଗୋଟେ ବାଟେ। ଦେଖୁନ୍, ଇ ବାଟୁ ଫେର୍ ପେନ୍ ଯାଉଛେ, ଏନ୍ତା କେନ୍ତା ନାଲି ବାଇ ଯାଇଛେ। ଏଇଟା ଆମର ଆଜ୍ଞା ଏଇଟା କାଣା ଏ ବୋଲି ଡୁଙ୍ଗୁଥିଲେ। ତାପରେ ଏଇଟା ଦେଖୁନ୍, ଏଇଟା ଆମେ ଯାଉଛୁଁ, ଚାଲଧାର ପାଖାପାଖି ହେଲୁନ।
ଆପଣମାନେ ଯେନ୍ମାନେ ବି ନରସିଂହନାଥ ନାଇଁ ଦେଖିବାର୍ ତେଲ୍ ଦେଖି ଆସୁନ୍, ପୁରା ପାଖେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ଏ ନରସିଂହନାଥ, ପୁରା ପାଖେ। କେତେ ସୁନ୍ଦର ଜାଗା ଏ ଯେ ପହିଲା ଦେଖି ଆସୁନ୍ ଆପଣମାନେ। ଆଉ ଯେନ୍ ଯେନ୍ମାନେ ଦେଖିଛନ୍ ସେମାନେ ମୋତେ କମେଣ୍ଟ କରିବେ କି ମୁଇଁ ଯେନ ବି ଭୁଲ ଭୁଲା କହିଦେଇଛେ, ଆପଣମାନେ କମେଣ୍ଟ କରିବେ ଯେ କେନ୍ଟା କେନ୍ ଜାଗା ଏ ବୋଲିକରି। ଦେଖୁନ୍, ଆମେ ଏଇଟା ଯାଉଛୁଁ, ଇନୁ ଗାଧୁଥିଲେ ଓ ଏଭେ ଟିକେ ଗାଡ଼ ଗାଡ଼ ହେଇଗଲାନ ଜାଗା, ମାନେ ଏନା ଯେନ୍ ପେନ୍ ଯାଉଛେ, ପେନ୍ ଯାଇ ଯାଇ ଟିକେ ଗାଡ଼ ହେଇଗଲାନ। ମୁଇଁ ଯେନ୍ ଟାଇମ୍ରେ ଆସିଥିଲି ଇନକେ 2015 ନାଇଁ ଦୁଇ ସରି 2014ରେ ଆସିଥିଲି +2 ଫାର୍ଷ୍ଟ ଇୟର୍ ବେଲେ ଟିକେ ଜହ ଗାଡ଼ି ନାଇଁ ହେଇ, କମ୍ କମ୍ ଗାଡ଼ ହେଇଥିଲା। ଇହାଦେ ସବୁଆଡ଼େ ଗାଡ଼ ହେଇଗଲାନ। ତାପରେ ଇନୁ ଟିକେ ଥାକଲୁ। ଦେଖୁନ୍, ଏଇଟା ଠିଆ ହେଇଛନ୍ ସଭେ। ଫେର୍ ତାପରେ ଆଗକେ ବଢ଼ଲୁ। ଇଟା ଇନୁ ଗାଧୁଥିସନ୍, ଦେଖୁନ୍, ଏଇଟା ଗାଧୁଛନ୍ ସଭେ। ଆଉ ଯିଏ ଯେନୁ ଗାଧି ପାରଲା, ଇନୁ ତ ସବୁ ପେନ୍ ସବୁଆଡ଼େ ଅଛେ। ଆଉ ଆମେ ଯେନ୍ ଯାଇଥିଲୁ ଅମରକଣ୍ଟକ ପିକନିକ୍, ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଛେ। ଅମରକଣ୍ଟକ ଜାଗାରୁ ନରସିଂହନାଥ ପୁରା କେତନି ବଢ଼ିଆ ହେଇଛେ। ଅମରକଣ୍ଟକରୁ ଏନ୍ତା ପେନ୍ର ସୁବିଧା ନେଇନ, ଗାଧବାର୍ ସୁବିଧା ନେଇନ, କମ୍ ଅଛେ। ଦେଖୁନ୍ ଏଇଟା ତାପରେ ଚାଲଧାର, welcome ଚାଲଧାର ଏଇଟା ଲେଖା ହେଇଛେ। ତାପରେ ଆମେ ଚାଲଧାରନୁ ତ ନାଇଁ ଗାଧି, ଚାଲଧାରନୁ ଆଗକେ ବଢ଼ଲୁ ଆମେ। ତାପରେ ଏଇଟା ଆମେ ବଦଲା ହେଲୁ। ବଦଲା ହେଲୁ ବେଲେ ଆଜ୍ଞା ଆମର୍ ବେଲେ ମତେ ଦିଅ ଟ୍ରାଇପଡ଼୍ ଓ ତୁମେ ନିନିକେ ଧରିଥ ବୋଇଲେ। ବେଲେ ମୁଇଁ ନିନିକେ ଧରିଛେ, ତାପରେ ଏଇଟା ଟ୍ରାଇପଡ଼୍ ଧରିକରି ତାପରେ ସୁଟିଂ କରୁଛନ୍। ମୁଇଁ ତାପରେ ତାକର୍ ପଛେ ପଛେ ଏଇଟା ଯାଉଛେଁ। ଦେଖୁନ୍, ଆଉ ଆମେ ତ ଆସିଥିଲୁ ଯେତେବେଲେ ପିକନିକ୍ ଟାଇମ୍ରେ, ଆମେ ପୁରା କପିଲଧାର ଯାକ ପୁରା ଯାଇଥିଲୁ, ଯେନୁ କି ପେନ୍ ଆସୁଛେ। ଆଉ ଇଥର ଛୁଆ ଗୁଟେ ଧରବ, ଆମର୍ ନିନି ତ ଅଛେ 10 କେଜି ଓଜନ। ଆଉ ଫେର୍ ଏନ୍ତା ଫ୍ୟାମିଲି ଯିବ ବେଲକେ ଆଉ ଯେଇ ନା ହୁଏ। ଓ ହେ ଟାଇମ୍ରେ ଏକଲା ଥିଲ ବେଲକେ ଯେ ହୁଏ, ଏକଲା ଯେତେବେଲେ ଥିଲି ଯେ ହୁଏ ପୁରା ସେମାନଙ୍କର୍ ସାଙ୍ଗେ ଫେର୍ ସାଙ୍ଗମାନଙ୍କର୍ ସାଙ୍ଗେ ଏନ୍ତା ଦୌଡ଼ି ଦୌଡ଼ି ପଲେଇ ଯାଉଁ। ଓ ଏଭେ ଟିକେ ଆଉ ଏତେ ବେଶୀ ଚଢ଼ି ନା ହେବାର୍। ଆଉ ମୁଇଁ ଏଭେ ଟିକେ ମୋଟାମୋଟି ବି ହେଇଗଲିନ ବୋଲେ ନା ପାରବାର୍ ନ, ଆଉ ଆଗ ହେତେ ମୋଟା ନା ଥାଇ ମୁଇଁ। ଦେଖୁନ୍, ଏଟା ଆମେ ଯାଉଛୁଁ ଉପରକେ। ଉପରକେ ବେଲେ ପଞ୍ଚୁ ପାଣ୍ଡବ ନିକେ ଯାଇଛୁଁ ଆମେ, ପଞ୍ଚୁ ପାଣ୍ଡବନୁ ଗାଧଲୁ। ଏଇଟା ଚାଲଧାରେ ଦେଖୁନ୍ ତଲେ ଅଛେ। ତାପରେ ଏଇଟା ସୁଟିଂ କରୁଛନ୍ ବୋଲେ ହଲେଇ ହୁଲା ଦେଇଛନ୍, ଭଲସେ ସୁଟିଂ ନା କରି। ଏନ୍ତା ବାଡ଼ା ମାନେ ଲାଗିଛେ, ଭେଲ୍ କିଏ ହିଟି ହୁଟା ପଡ଼ବା ବୋଲିକରି। ତାପରେ ଆମର୍ ଆଜ୍ଞା ନିନିକେ ଆମର୍ ଧୋଇଛନ୍ ଦେଖୁନ୍। ନା ପାରେ ମୁଇଁ ଭଇଲି, ହେତ୍କି ଓଜନ ଥୁଡ଼େ ଧରି ପାରବ କେ, ଅଥା ହେଇଗଲି ପୁରା। ବେଲେ ହେଥିର ଲାଗି ତାପନେ ଘେ ଧରଲେ। ଓ ଆମର୍ ନିନି ତ କାହାରି ନିକେ ନି ଯାଏ। ଆଉ ଏଇଟା ମୋର୍ ନନା ଶାଶ୍ ଆଗଡ଼େ ଆଗଡ଼େ ଯାଉଛନ୍ ମୋର୍ ଭାଞ୍ଜିକେ ଧରିକରି। ଦେଖୁନ୍, ଆଉ ଇନୁ କେତେନି ଭିଡ଼, ପୁରା ସବୁଦିନ ଭିଡ଼, ସବୁଦିନ, କେଭେ ବି ଖାଲି ନା ହୁଏ ଏଇ ଜାଗା। ଏଇଟା ଦେଖୁନ୍, ଏଇଟା ବାଡ଼ା ମାନେ ସବୁ ଲାଗିଛେ। ଉତିରଲା ବେଲକେ ଧରି କରି ଉତିରଲୁ ଆମେ। ତାପରେ ଏଇଟା ଚଢୁଛୁ, ଦେଖୁନ୍, ଏଇଟା ଅଥା ହେଇଯାଇଥିଲୁ ନ ପୁରା। ଆଉ ଏନ୍ତା ପାଉଁଛ ଚଢ଼ବାର୍ ବି ମୋର୍ ଅଭ୍ୟାସ ନାଇନ ବେଲେ ଅଥା ହେଇଯାଇଥିଲି ନ। ସଭେ ଅଥା ହେଇଗଲୁ, ଘାଏ ଘାଏ ବସି ବସି ଯାଇଛୁ। ଦେଖୁନ୍ କେନ୍ତା ଏଇଟା ପାହାଡ଼ ଏ। ଇନୁ ଗୋଟେ ଏଇଟା ନଳଟେ ଲାଗିଥିଲା, ନଳଟେ ଲାଗିଥିଲା ଏଇଟା ଦେଖୁନ୍। ତାପରେ ଆମର୍ ନିନି ମୋର୍ ଭାଞ୍ଜି ଏଇଟା ଘାଏ ଘାଏ ଚଲଉଛୁଁ ବେଲେ ଗାଲି ଦେଲେ ସଭେ, ଛୁଆମାନଙ୍କୁ ଏନ୍ତା ପାହାଡ଼ ପର୍ବତ ଚଘାବ ବେଲେ ଜର୍ ହେଇଯିବା ବୋଇଲେ। ବେଲେ ତାପରେ ଉନେ ଚଢ଼ାଲୁ ନ ପେଇ କଲୁ ଏଇଟା, ନାହେଲେ ଚଢ଼ି ଯାଇଛନ୍ 10-12ଟା ପାଉଁଛ। ଏଟା ମୋ ନନ୍ଦ ଅନ୍ ଆଗଡ଼େ ଆଗଡ଼େ ଯାଉଛନ୍, ଯେନ୍ ଭେଣ୍ଟି ବେଗ୍ ଦିଶୁଛେ ଏଟା ମୋ ନନ୍ଦ ଅନ୍। ଆଉ ଦେଖୁନ୍, ଏଇଟା ଆମର୍ ନିନି ଯାଉଛେ ତାର୍ ବାପାର୍ ସାଙ୍ଗେ, କେନ୍ତା ଚଢ଼ୁଛେ ଦେଖୁନ୍। ଦେଖୁନ୍, ଏଟା କେନ୍ତା ଯାଉଛେ। ଗାଲି ଦେଲେ ସଭେ, ଛୁଆମାନଙ୍କୁ ନା ଚଢ଼ ବୋଇଲେ। ଏଟା ସଭେ ତାପରେ ଯାଉଛୁ, ଦେଖୁନ୍, ଚଢ଼ୁଛୁ ଏଇଟା ଉପରକେ। ଆଉ ଏତେ ଉପରେ ଆମେ ବି ଗଲୁ ଯେ ମତେ କେତନି ପୁରା କେତନି ଦୂର ବାଗିର୍ ଲାଗଲା, କେତନି ଦୂର ଚଢ଼ଲୁ ନ ବାଗିର୍ ଲାଗଲା। ଆଉ ମୁଇଁ କଲେଜ ଟାଇମ୍ରେ ଯେତେବେଲେ ଆସିଥିଲି, ମତେ କିଛି ବି ନି ଲାଗଲା ହେ ଟାଇମ୍ରେ। ଆଉ ଇହାଦେ ତ ମୁଇଁ ଆଉ ନାଇଁ ପାରିଲି ନ ଚଢ଼ି। କେନ୍ତା ଜାଗା ଏ ଦେଖୁନ୍ ଏଇଟା। ଇନୁ ପୁରା ସମ୍ଭଲେଇ କରି ଚଢ଼ବାର୍ କଥା କି ଉତିରବାର୍ କଥା, ନହେଲେ ଟିକେ ଯଦି ଇଆଡ଼୍ ସିଆଡ଼୍ ହେଇଯିବ ବୋଲେ ଇନୁ ହିଟି ବି ପଡ଼ବ। ଆଉ ହିଟି ପଡ଼ଲେ ପଥର ଉପରୁ ତ ହେନ୍ତେ ବି ନାକ୍ କାନ୍ ଫାଟିଯିବା, ଗୋଡ଼ ହାତ ବି ଭାଙ୍ଗିଯିବା। ଦେଖୁନ୍ ଏଟା କେନ୍ତା ଡେଞ୍ଜର ଜାଗା ଏ ଯେ। ଦେଖୁନ୍, ଏଟା ମୋର୍ ଭାଞ୍ଜି ଏଇଟା ତାକର୍ ତାକର୍ ଚଢ଼ୁଛନ୍। ମୋ ନନ୍ଦ ଉପରେ ପୁରା ପଲେଇଗଲେ ନ। ଇହାଦେ ଆଜ୍ଞା ଆମର ଏଇଟା ସୁଟିଂ କରୁଛନ୍, ଇହାଦେ ମୁଇଁ ନା ସୁଟିଂ କରି।
ତାପରେ ଇନୁ ଏଇଟା ଥାକିଛୁଁ। ଦେଖୁନ୍, ଏଇଟା ସବେ ଏଇଟା ବସିଛନ୍, ମୁଇଁ ଠିଆ ହେଇଛେଁ। ଏଇଟା ଦେଖୁନ୍, ଏଇଟା ସୀତା କୁଣ୍ଡ ଏ। ବେଲେ ଇନୁ ସୀତା ମୁଡ୍ ସଫା କରିଥିଲେ ପରେ, କହିବାର ଅନୁସାରୁ ମୁଇଁ ତ ନାଇଁ ଜାନି, ସୀତା ମୁଡ୍ ସଫା କରିଥିଲେ, ସୀତା କୁଣ୍ଡ ବଲସନ୍। ହେନୁ ବି ଅଧା ଲୋକ୍ ଗାଧସନ୍। ବାଇକି ହେ ଜାଗାଟା ପୁରା କେନ୍ତା ଜାଗା ହେଇଛେ, ହେ ଭିତରକେ ଯେଇ ତ ନାଇଁ ହୁଏ, କେନ୍ତା କରି ଗାଧସନ୍ ଯେ ମୁଇଁ ବି କହି ନି ପାରେ। ବାକି ଆଗକାଲର ବୁଢ଼ୀ ବୁଢ଼ା ମାନେ କହେସନ୍ କି ସୀତା ଯେନ୍ ମୁଡ୍ ସଫା କରିଥିଲେ, ସେ ଜାଗାକେ ଦେଖଲ କେଁ, ସେ ଜାଗାନୁ ଗାଧଲ କେଁ ବଲସନ୍। ବାକି ହେ ଜାଗାନୁ ଗାଧି ନାଇଁ ହୁଏ। କେନ୍ତା ପୁରା କେତନି ସେନୁ ଗାର୍ଡ଼ ଅଛି ଆଉ ପୁରା ହେନ୍ତା ବାଟ୍ ବୁଟି ବି ନାଇଁନ। ଆଉ ଇଆଡ଼କେ ଦେଖୁନ୍, ଏଇଟା ଫରେଷ୍ଟ ଗାର୍ଡ଼ର ଅଫିସଟେ ଅଛେ ଇଆଡ଼କେ ହେ ବାଟ୍ରେ। ବେଲେ ପଛେ ଯିମା ବୋଇଲେ ଆଉ ନା ଗଲୁ ନା ହେ ଜାଗାକେ। କେନ୍ ବେଲେ ମୋ ନନ୍ଦର ତାକର ହଜବେଣ୍ଡ ଫରେଷ୍ଟ ଗାର୍ଡ଼ରେ ଅଛନ୍, ତାପରେ ଇନୁ ଥିଲେ କିନି ବେଲେ ହେଥିର ଲାଗି ହେଟା ଦେଖାଲେ, ଆମର ଅଫିସ୍ ଅଛି ହିଆଡ଼େ ଦେଖୁନ୍ ବୋଇଲେ। ତାପରେ ଏଇଟା ଆମେ ଉପରେ ଚଢ଼ି ସାରିଲୁ କି ଏଇଟା ତଲକେ ଉତରୁଛୁ। ଏଇଟା ଦେଖୁନ୍, ପଚୁ ପାଣ୍ଡବନିକେ ଏଇଟା ଯାଉଛୁଁ ଗାଧମୁ ବୋଲିକରି। ଆଉ ଉପରକେ ନାଇଁ ଯାଇନ ଆମେ। ଆଉ ହେନ୍ତେ ବି ଛୁଆ ପୁତା ଧରିକରି ଯାଇ ପାରବ କେ? ଯିଏ ପଲେଇ ଯିବ ଆସି ନି ପାରିଲେ ଫେରି ବଇଲୁ ଆଉ ନାଇଁ ଯାଇନ। ଉତରୁଛୁ ଆମେ। ଏଇଟା ଦେଖୁନ୍, କେତେ ଭିଡ଼ ପୁରା। ଆଉ ହେନିର୍ ପେନ୍ ତ ପୁରା କେତନି ଥଣ୍ଡା, ପୁରା ସେ ଆଇସ୍ ଭଲିଆ ଲାଗେ, ପୁରା ବରଫ ଭଲିଆ। ଆଉ ପହେଲା ଯେତେବେଲେ ଗାଧବ କେତନି ପୁରା ଥଣ୍ଡା ଲାଗ୍ସି। ଆଉ ଦୁଇ ତିନି ଥର ଯଦି ଗାଧି ଦେବ ବେଲେ, ସେସେନୁ ଯଦି ଗାଧି ଦେବ ବେଲେ ଆଉ ଥଣ୍ଡା ନାଇଁ ଲାଗେ। ଆଉ ଆମେ ଯେନୁ ଗାଧଲୁ ପଚୁ ପାଣ୍ଡବନୁ ଗାଧି କରି ସେନୁ ପେନ୍ ଦେସନ୍, ପେନ୍ ଝିଟ୍ସନ୍। ବାକି ଶିଖ୍ ଯାଏ କିହେ ବି ଦେଇ ନି ପାରନ୍, ସେମାନଙ୍କର ମୁଡ୍ କି କିହେ ବି ଭିଜେଇ ନି ପାରନ୍, ଆମେ ବି ଭିଜେଇ ନି ପାରଲୁ। ତାପରେ ଏଇଟା ଆମେ ପହଞ୍ଚି ଆସିଲୁ ନା। ଦେଖୁନ୍, ଏନ୍ତା ଏଇଟା ଜାଗା ମାନେ କରାହେଇଛେ। ଇନୁ କପଡ଼ା ଲତା ପାଲ୍ଟିବାର୍କେ, ରାପି କୁରି ହେବାର୍କେ ଏନ୍ତା ଏଇଟା ଜାଗା କରାହେଇଛେ। ଏଇଟା ଦେଖୁନ୍। ଆଉ ଗାଧଲା ଜାଗା ଆମେ ସୁଟିଂ ନା କରି, କେଁ ହେଲେ ବେଲେ ସବେ ଗାଧୁଥିଲେ ବେଲେ ସୁଟିଂ ନା କରିନ। ଏନୁ କେତେ ଭିଡ଼ ଅଛନ୍ ଦେଖୁନ୍, କେତନି ପୁରା ଭିଡ଼। ମୁଇଁ ଏଇଟା ଆଗଡ଼େ ଆଗଡ଼େ ଯାଉଛେ ଆମର ଆଜ୍ଞାର ନିନିକେ ଆମର ଧରିକରି। ଦେଖୁନ୍, କେନ୍ତା ବଢ଼ିଆ ଜାଗା ହେଇଛେ ଯେ। ତାପରେ ଏଇଟା ଗାଧି ଗୁଧା ସାରିଲୁ କି ଏଇଟା ତାପରେ ଆମେ ଫିରୁଛୁଁ। ଆଉ ଯଶୋବନ୍ତ ବଲସନ୍ ମୋର୍ ନନ୍ଦର ହଜବେଣ୍ଡ ଆଉ ମୋର୍ ନନାର ପୁଅ ଅନ୍ ବେଲେ ଏମାନେ। ତାପରେ ଦେଖୁନ୍, ବେଡ଼ିଂ ପତ୍ର ଧରିକରି ଆଗକେ ଆଗକେ ପଲେଇ ଆସିଲେ ନ। କେତନି ବେଲ ହେଇଗଲା ହେନ, ହେଇଗଲା 11 ବାଜିଗଲା। ଆଉ ଆମର୍ ମୋର୍ ଭାଞ୍ଜିର ବାଲକଟାର ଏନ୍ତା ନମ୍ବର ଥିଲା 11:30 ବଜେ। ବେଲେ ଏଇଟା ଆମେ ଜଲ୍ଦି ଜଲ୍ଦି ପଲେଇ ଆସୁଛୁ। ଫେର୍ ଏଇଟା ଚଢ଼ୁଛୁ। ଦେଖୁନ୍, ଏଇଟା ଯେନ୍ଟା କି ଉତରିଥିଲୁ ସେଟା ଇହାଦେ ଚଢ଼ୁଛୁ, ଯେନ୍ଟା ଚଢ଼ିଥିଲୁ ସେଟା ଉତିରମୁ ଧରି ଧରି କରି। ମୋ ନନ୍ଦ ଆଉ ଜବଦୁ, ଜବଦୁ ବୋଲସୁଁ ଆମେ, ଯଶୋବନ୍ତ ଏଇଟା ଆଗଡ଼େ ଆଗଡ଼େ ପଲେଇ ଆସୁଛନ୍। ଆଉ ମୋର୍ ନନା ଶାଶର ପୁଅ ଅନ୍, ତାକର୍ ନାନାର ପୁଅକେ ବିହା ହେଇଛନ୍ ମୋର୍ ନନ୍ଦ। ଏଇଟା ମୁଇଁ ଆଗଡ଼େ ଆଗଡ଼େ ଯାଉଛେଁ। ଦେଖୁନ୍, ଏଇଟା ମୋର୍ ନନ୍ଦର ଶାଢ଼ୀଟେ ପିନ୍ଧିଛେଁ। କେଁ ହେଲି ବେଲେ ମୁଇଁ ନେଇଥିଲି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ନେସି ବୋଇଲି। ଆରୁ କେଁ ହେଲି ବେଲେ ହେନ୍ତା ଜାଗାନୁ ଏନ୍ତା ସିଫନ୍ ଶାଢ଼ୀ ନେବ କିମ୍ବା ଫେନ୍ସି ଶାଢ଼ୀ ନେବ ବୋଲେ ବଡ଼ ଧଡ଼ି ବାଲା ହେଇଥିଲେ ପିନ୍ ଦେଇ ନାଇଁ ହୁଏ ଜଲ୍ଦି କଲା। ବେଲେ ସମ୍ବଲପୁରୀ ଶାଢ଼ୀ ନେଇଥିଲି ମୁଇଁ। ଆଉ ମୋ ନନ୍ଦ ବୋଇଲେ, ସଭେ ତ ଆମେ ଫେନ୍ସି ଶାଢ଼ୀ ପିନ୍ଧମୁ, ବେଲେ ତୁମେ କାଁ ହେଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧବ ବୋଇଲେ ଏଇଟା ତାକର୍ ଶାଢ଼ୀଟେ ଦେଇଛନ୍। ଆଉ ବେଲେ ଏଇଟା ମୁଇଁ ତାକର୍ ଶାଢ଼ୀ ପିନ୍ଧିଛେଁ। ତାପରେ ଆମେ ଗାଧି ଗୁଧା କରି ରାପି କୁରି ହେଇକରି ଏଇଟା ଆମେ ଯାଉଛୁଁ, ଯେନୁ ବାଲ୍ ପକାମୁ ସେ ଜାଗା ନିକେ ଏଇଟା ଯାଉଛୁଁ। ଏଇଟା ଦେଖୁନ୍, ଏଇଟା ଯାଉଛୁଁ ସଭେ। ବେଲେ ଆମେ ଖାଲି ଗାଧିଥିଲୁ, ବାକି ପିଲାମାନେ ନି ଗାଧିଥେଇ। ଆମର୍ ନିନିର୍ ବାପା, ତାପରେ ମୋର୍ ଦିଅର୍ ଘରେ ଇଟା ମାନେ ନା ଗାଧିଥେଇ, ପଛେ ଗାଧିଲେ। ବାଲ୍ କଟେଇ ସାଇଲୁ ଆଉ ପଛେ ଗାଧିଲେ। ମୋର୍ ଭାଞ୍ଜିକେ ଗୁଧାଲେ ଆଉ ଗାଧିଲେ। ଆଉ ମୁଇଁ ତ ଆମର୍ ନିନି ହେନୁ ଝାଡ଼ା ଫେର୍ ବସିଦେଲା ବେଲେ ମୁଇଁ ଗୁଧେଇ ଦେଲି ତାହାକେ। ବେଲେ କେତନି ଥଣ୍ଡା ଥିଲା ପେନ୍ ବେଲେ ପୁରା କାନ୍ଦି ପକେଇ, କେତନି ପୁରା ଛଟକି ପକେଇ। ଗାଧି ଦେରେ ନିନି, ଆଉ କେନୁ ଆସ୍ବୁ ଯେ, କେଭେ ଆସ୍ବୁ କି ନି ଆସ୍ବୁ ବୋଇଲି ଆଉ ଗୁଧେଇ ଦେଲି। ଆଉ ମୋର୍ ଭାଞ୍ଜି ବି ଭଲସେ ଗାଧିଲେ, ଖାଲି ଆମର୍ ରିମଝିମ୍ ନା ଗାଧି, ମୋର୍ ଦିଅର୍ର ଝି ନା ଗାଧି। ଆଉ ମୋର୍ ସାନ୍ ଭାଞ୍ଜି ହେତେ ଛୋଟ୍ ଛୁଆକେ ଗୁଧାଲେ କେରି ଯିବେ ବୋଇଲୁ ନା ଗୁଧାଲୁ। ତାପରେ ଏଇଟା ଆମେ ଉତରୁଛୁଁ। ଦେଖୁନ୍, ଏଇଟା କେନ୍ତା ପାହାଡ଼ ଦେଖୁନ୍, ଏଇଟା କେତେ ଗଛ୍ ଖୁଟ୍ ଅଛେ ଦେଖୁନ୍। ଏନ୍ତା ଜାଗାକେ ଗଲେ ଭଲ୍ ଲାଗ୍ସି। ଏନ୍ତା ଧରି କରି ଉତରୁଛୁଁ ଆମେ, ଭେଲ୍ ପଡ଼ିଯିମୁ ବୋଲିକରି। ଛୁଆ ଗୁଟେ ଗୁଟେ ଧରିଥିବ ବେଲେ ଡର୍ ଲାଗ୍ସି। ଏଇଟା ମାକଡ଼ ଏ ଦେଖୁନ୍। ଓ ହେ ଜାଗାରେ ତ ପୁରା ମାକଡ଼ ପୁରା ଫେମସ୍ ଏ, କେତନି ପୁରା ମାକଡ଼। ଆଉ ଆମର୍ ନିନି ଆଉ ମୋର୍ ଭାଞ୍ଜି ବେଲେ ମାଞ୍ଜିପାଲିର ମୋର୍ ଭାଞ୍ଜି ବେଲେ ମୋର୍ ନାନାର ଝିର ଝି ବେଲେ ସେମାନେ ଆଉ ଆମର୍ ନିନି ଫ୍ରୁଟି ପିଉଥିଲେ। ଆଉ ମାକଡ଼ ଆସିକରି ଏନ୍ତା ଛଡ଼େଇ ନେଇଯାଉଥିଲା, ଆପ୍ରି ଦେଇଥିଲା ନ, ବାକି ମୁଇଁ ଘିଚି ଆନ୍ଲି ସେମାନଙ୍କୁ। ଆଉ ମାକଡ଼ ମାନେ ହେନୁ ଜହ ଡେଞ୍ଜର୍। ଆମେ ଯେନ୍ ଅମରକଣ୍ଟକ ଯାଇଥିଲୁ ବି, ସେନୁ ବି ଦୁଇ ତିନିଟା ଛୁଆକେ ଆପ୍ରି ଦେଲେ ମାକଡ଼ ମାନେ। ବେଲେ ସେଟା ଡରିକରି ଆମେ ମାକଡ଼ ମାନଙ୍କନୁ ଟିକେ ଦୁରିଆ ରହୁଁ। ବାକି ଛୁଆମାନେ ମାକଡ଼କେ ଦେଖିଲେ କେତନି ଔଷଧନ୍। ଆମେ ଯେନ୍ ଜାଗା ଯେନୁ ଅଛେ ବୋଲି ମାକଡ଼ ନେଇ ଜାନିଥିମୁ, ଛୁଆମାନଙ୍କର୍ ଆଁଖ୍ ସେନୁ ଆଗ ପଡ଼େ ଆଉ କହନ୍ କି ମାକଡ଼ ମାକଡ଼ ବଲନ୍ ମୋର୍ ଭାଞ୍ଜି ମାନେ ଆଉ ଆମର୍ ନିନି। ଆଉ ରିମଝିମ୍ ତ ଆମର୍ ସାନ୍ ହେଇଛେ, ତାହେଲେ ନାଇଁ ଜାନବାର୍ ତେଲି। ଆଉ ଆମର୍ ନିନି କଥା କହି ଜାନ୍ଲାନ, ମୋର୍ ଭାଞ୍ଜି ବି କଥା କହି ଜାନ୍ଲେନ। ବେଲେ ସେମାନେ ମାକଡ଼ ମାକଡ଼ ବଲନ୍, ହେନୁ ମାକଡ଼ ଅଛେ, ମାକଡ଼ ଅଛେ ବଲନ୍। ଆମେ ଏଇଟା ଉତରୁଛୁଁ ଦେଖୁନ୍। ଆଉ ଏନ୍ତା ଛୁଆମାନେ ତ ବିଲେଇ, ମାକଡ଼, ହନୁମାନକେ ଦେଖିଲେ ଔଷଧ ହେସନ୍। କାଏଁ ବେଲେ ଇମାନେ ପହେଲା ଟାଇମ୍ ଦେଖୁଛନ୍ କିନି, ପହେଲା ଟାଇମ୍ ନେଇକେ ହେଟା। ଆଉ ହେନ୍ତା ଜୀବଜନ୍ତୁ ଦେଖି ବସିଲେ ତାପରେ ଔଷଧ ନାଇଁ ହନ୍। ଏଇଟା ପହେଲା ପହେଲା ଦେଖୁଛନ୍ ଯେ ଔଷଧ ହଉଛନ୍। କେତେ ଭିଡ଼ ଦେଖୁନ୍, ସବେ ଉତରୁଛନ୍ ଏଇଟା। ମୁଇଁ ଏଇଟା ମୋ ନନ୍ଦ ଉତରୁଛୁଁ। ଆଉ ମୋ ନନ୍ଦ ଟିକେ ପୁରା ନିଜର୍ ଫ୍ରେଣ୍ଡସ୍ ଭଲିଆ ଲାଗ୍ସି। କାଏଁ ବେଲେ ମୋର୍ ସାଙ୍ଗରନ୍, ମୋର୍ ସାଙ୍ଗର୍ ବେଲେ ମୋର୍ନୁ ବର୍ଷକର୍ ବଡ଼ନ୍, ମୋର୍ ଉପରର୍ ବାଇରେ ତାପନେ ପଢ଼ୁଥିଲେ। ବେଲେ ସାଙ୍ଗ ଭଲିଆ ପୁରା ଲାଗ୍ସି, ସାଙ୍ଗ ଭଲିଆ ରହେସୁଁ ଆମେ। ଜାଣା ହେଲେ ବି ସାଙ୍ଗ ଭଲିଆ ଏନ୍ତା ରହେସୁଁ। ଆଉ ତାପନେ ମୋର୍ନୁ ଆଗ ମ୍ୟାରେଜ୍ କଲେ, ବେଲେ ବର୍ଷେକର୍ ଆଗ ମ୍ୟାରେଜ୍ କଲେ। ତାପରେ ଆରେ ବର୍ଷ ତାପରେ ମୁଇଁ ମ୍ୟାରେଜ୍ କଲି, ଆମର୍ ଆଜ୍ଞା ମ୍ୟାରେଜ୍ କଲେ। ଏଇଟା ଦେଖୁନ୍, ଏଇଟା ଯାଉଛୁଁ। କେନ୍ତା ପାହାଡ଼ ପର୍ବତ କେନ୍ତା ଅଛେ ଦେଖୁନ୍। ଇନୁ ଯଦି ପଡ଼ିଯିବ ବେଲେ ଆଉ ତ ପୁରା ଗୋଡ଼ ହାତ ସବୁ ଭାଙ୍ଗିଯିବା। ବେଲେ ସେଟା ଡରି କରି ଆମେ ସମଲେ ସମଲେ ଉତରୁଥିଲୁ। ଦେଖୁନ୍, ଏଇଟା ଇନୁ ଗୋଟେ ପେନ୍ଟେ ପଡୁଛେ, ପୁରା କେତନି ପେନ୍ ପଡୁଛେ ଇନୁ। ହଁ, ଦେଖୁନ୍, ଏଇଟା କେନ୍ତା ପେନ୍ ପଡୁଛେ ଦେଖୁନ୍ ଏଇଟା। ଇ ଜାଗାନୁ ଗାଧମା ବୋଲୁଥିଲେ ଆଜ୍ଞା ଆମର୍ ଯେ ମୁଇଁ ନେଇ ମନା କଲି। ଇନୁ ପୁରା କେତନି ଗାଡ଼ ଅଛେ, ପୁରା ଛାତେ କି ମୁଡ଼େ ଗାଡ଼ ଅଛେ ଇ ଜାଗାଟା। ପେନ୍ ପଡ଼ି ପଡ଼ି ପୁରା ଗାଡ଼ ହେଇଯାଇଛେ। ତାପରେ ଇନୁ ଆମେ ଫଟୋ ହେଲୁ ସଭେ, ଏ ଜାଗାନୁ ଫଟୋ ହେଲୁ। ମୁଇଁ ଆପଣମାନଙ୍କୁ ଥମ୍ବନେଲରେ ଦେଖାଉଛେ। ତାପରେ ମାକଡ଼ ଇଟା ଦେଖୁନ୍, କେନ୍ତା ମାକଡ଼ ଇଏ। ଆଉ ମାକଡ଼ ମାନେ ତ ଏନ୍ତା ସବୁ ଜିନିଷ୍ ଖାଏସନ୍ ଆମର୍ ମନୁଷ୍ ଭଲିଆ। ତାକର୍ ଦାଁତ ବି ଆମର୍ ବାଗିର୍ ଅଛେ, ହାତ୍ ମାନେ ବି ଆମର୍ ଆଙ୍କୁଟ୍ ମାନେ ବି ଅଛେ। ଖାଲି ଏତ୍କି ଏ କି ତାପନେ ଛୋଟ୍ ଅଛନ୍ ଆଉ ଲେଞ୍ଜ ଅଛେ ତାକର୍। ତାପରେ ଆମେ ପଲେଇ ଆସ୍ଲୁ ଚାଲଧାର ପାଖାପାଖି। ଚାଲଧାରନୁ ଏଇଟା ପଲେଇ ଆସ୍ଲୁନ। ହଁ, ଚାଲଧାରନୁ ପଲେଇ ଆସ୍ଲୁନ। ଏଇଟା ଦେଖୁନ୍, ଚାଲଧାରନୁ ନା ଗାଧି, ଚାଲଧାରନୁ ଗାଧସନ୍, ବାକି ବଡ଼ ଭାଇ ଲୋକ୍ ଆସନ୍ ଚାଲଧାରନୁ। ଭିଡ଼ ଥିଲେ କେତେ ବେଲେ ନା ଗାଧଲୁ। ଆଉ ଇ ଜାଗାକେ ଇଟା ଇନୁ ଗାଧି କରି ଇଟା ପେନ୍ ନେସନ୍। ଏଟା ଦେଖୁନ୍, ଏଟା ପାଉଚ୍ ପାଉଚ୍ ଟିକେ ଟିକେ କରାହେଇଛେ ଇ ପାହାଡ଼ ଉପରକେ। ଦେଖୁନ୍, ଏଟା ଉଞ୍ଜଲାରେ ପେନ୍ ନେସନ୍। ବାକି ସମକିରିଟା ନାଇଁ ଯାଉଥିବା, ହେତେ ଉପରେ ଚଢ଼ଲା ବେଲକେ ଥୁଡ଼େ ଉଞ୍ଜଲାରେ ପେନ୍ ଯାଉଥିବା କେସେ ଆମେ ନି ନେଇ ହେନକେ। ଆଉ ଇ ଜାଗା କେଁ ଦେବି ଅନ୍ ଯେ ମୁଇଁ ନା କହିପାରେ, ବାକି ଇ ଜାଗାକେ ସଭେ ଗାଧି କରି ପେନ୍ ନେସନ୍। ତାପରେ ଏଇଟା ଆମେ ପଲେଇ ଆସ୍ଲୁ। ଦେଖୁନ୍, ୟା ବାଲ୍ ପକାନିକେ ଆମେ ଯାଉଛୁଁ। ଏଇଟା ଡେବ୍ରି ସାଇଡ଼୍ରେ ଆମେ ଯେନ୍ ଯାଉଛୁଁ, ଏଇଟା ଡେବ୍ରି ସାଇଡ଼୍। ଏଇଟା ମେନ୍ ମନ୍ଦିର, ମୁଖ୍ୟ ମନ୍ଦିର ନରସିଂହନାଥର। ଏଇଟା ମୁଖ୍ୟ ମନ୍ଦିରର ଏଇଟା। ଇନକେ ଆମେ ଯାଇଥିଲୁ ପୁରା ପୁରୀ ଆସ୍ଲା ବେଲକେ ପୁରା ବେଲହ ଉପରେ ହେଇଯାଇଥିଲାନ, 5 ବାଜି ଯାଇଥିଲାନ। ସେ ଜାଗାକେ ଆମେ ଆସ୍ଲୁ ମେନ୍ ମନ୍ଦିର ନିକେ। ଦେଖୁନ୍, ଏଇଟା ଗୋଟେ ବାଟ ଗେଟ୍, ଲାୟନ୍ ଗେଟ୍ ଏଟା ଲେଖା ହେଇଛେ। ତାପରେ ଏଇଟା ଟାଇମ୍ ହେଇଯାଇଥିଲା, 4 ବାଜି ଯାଇଥିଲାନ। ତାପରେ ଆମେ ଏଇଟା ମନ୍ଦିରର ଭିତରକେ ଯାଉଛୁଁ, ଯେନ୍ଟାକି ମେନ୍ ମନ୍ଦିର। ଏଇଟା ଗୋଟେ ବାଟ, ଆଉ ଯେନ୍ ବାଟୁ ଆମେ ଯାଇଥିଲୁ ପଞ୍ଚୁ ପାଣ୍ଡବ ନିକେ, ସେଟା ଗୋଟେ ବାଟ। ବାକି ଇ ବାଟୁ ଆମେ ଇହାଦେ ମନ୍ଦିରକେ ଯାଉଛୁଁ। ଇମା ମୋର୍ ଦେରାନ ଘରେ ପଚରାଲି ମୋର୍ ଦେରାନ ଘରକୁ କି ଇଆଡ଼େ ଆଉ କିଛି ନାଇନ ବୋଇଲେ ବେଲକେ ଏଇଟା ମୁଇଁ ମୋ ନନ୍ଦ ଘରକୁ ଏଇଟା ବରକସି ନେଇଛେଁ। ଦେଖୁନ୍, ମୁଇଁ କ୍ୟାମେରା ଭଲସେ ନା ଧରି ବେଲେ ଏନ୍ତା ଆସୁଛେ ଏଇଟା। ବରକସି ନେଇଛେଁ। ଚାଲୁନ୍ ତ ଦେଖମା ହିଆଡ଼କେ କାଣା ଅଛେ ବୋଲିକରି। ଦେଖୁନ୍, କେନ୍ତା ମାର୍ବଲ ବସା ହେଇଛେ। ଆଉ ଏଇଟା ମୁଇଁ ମୋବାଇଲ ଟିକେ ଭଲସେ ନା ଧରି ବେଲେ ହେଥିରଲି। ଏଟା ଭୋଗ ମଣ୍ଡପ ଲେଖା ହେଇଛେ ଏଇଟା ଗୁଟେ।
ଆଉ ନରସିଂହନାଥ ମନ୍ଦିର ନାଇଁ ହେଇଥେ ବେଲିକେ ଯେତେବେଲେ କନ୍ଦ ଆଉ ତାର୍ ସ୍ତ୍ରୀ ଯେତେବେଲେ ସେ ନରସିଂହ ମହାପ୍ରଭୁକେ ପେଇଥିଲେ ବିଲେଇକେ, ସେଥିର ଚିତ୍ରମାନେ ଥିଲା ଏ କାନ୍ଥିମାନଙ୍କୁ। ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ନା ଦେଖେଇ, ଚିତ୍ରମାନଙ୍କୁ ଥିଲା କେନ୍ତା କରି କନ୍ଦା କୁଡ଼ି ଯାଇଥିଲେ, କେନ୍ତା କରି ବିଲେଇକେ ପେଇଥିଲେ ଇଏ। ତାପରେ ଏଇଟା ଆମେ ଯାଉଛୁଁ ଏଇଟା ଦକ୍ଷିଣକାଳୀ ମନ୍ଦିରକେ ଉପରକେ ପୁରା 108ଟା ପାଉଁଛ, 108ଟା ଉପର ଥିବା ବୋଧେ, ମୁଁ କହିନି ପାରେ କେତେଟା ପାଉଁଛ ଅଛି ଯେ। ଏଇଟା ଯାଉଛୁଁ ଦେଖୁନ୍। ଆଉ ଇ ମନ୍ଦିରକେ ଆମେ ପୁରା ବେଲ୍ ବୁଡ଼ି ଯାଇଥିଲା ନ ଯାଇଛୁଁ। ନାଇଁ ଯାଉଁ ନାଇଁ ଯାଉଁ କହୁଥିଲେ, ବାକି ମୁଇଁ ବରକସି ନେଲି। କିହେ ନାଇଁ ଯାଇ, ଖାଲି ମୋ ନନ୍ଦ ମୁଇଁ ଗଲୁ। ଓ ପଛେକା ମୋର୍ ଦେରେନ୍ ଗଲା ଆଉ ମୋ ନନା ଶାଶ୍ ଘରେ ଗଲେ। କେତେ ଉପରକେ ଦେଖୁନ୍ ଏଇଟା। ବାକି ଇ ପାଉଁଛ ଚଢ଼ଲୁ ଯେ ଅଥା ନା ଲାଗ୍ଲା। ପଞ୍ଚୁ ପାଣ୍ଡବ ନିକେ ଯେନ୍ ଗଲୁ ଗାଧି, ସେ ଟାଇମ୍ରେ ଜହ ଅଥା ଲାଗ୍ଲା।
ଶାଢ଼ୀ ଚଢ଼ି ପାରୁଛୁ କି?
କେଁ ହେଲି ବେଲେ ସେ ପାଉଁଛ କେତେନି ବଡ଼ କହିଛନ୍, ଇ ପାଉଁଛ ଛୋଟ ଛୋଟ କହିଛନ୍, ବେଲେ ଏଇଟା ଦୌଡ଼ି ଦୌଡ଼ି ବି ପଲେଇଯିବ, ଅଥା ନା ଲାଗ୍ଲା।
ମୋ ଛୁଆ ଦିଏ ଏଥର ଲିଗୁଆ। ଛୁଆ ରହିବା ବୁଝେନୁ ପଡ଼ିଥିଲେ। ହୁଁ।
ଆଉ ଘାକେ ପଲେଇ ଗଲୁ ଆମେ। ଦେଖୁନ୍, ଏଇଟା ଅଧା ଉପରକେ ଯାଇଛୁଁ। ଆଉ ଏଇଟା ମୁଇଁ ଏଇଟା ମନ୍ଦିର ପାଖେ ଦେଖୁନ୍, ନରସିଂହନାଥ ମହାପ୍ରଭୁର ମନ୍ଦିର ପାଖେ। ଓଟା ଦେଖୁନ୍, ଉପରକେ ପହଞ୍ଚି ସାଇଲୁ। ଓଟା ଉତିଲା ବେଲକେ ଏଇଟା ମୁଇଁ ଭିଡ଼ିଓ ବନେଇଛେଁ ପାହାଡ଼ରଟା। କେତେ ପାହାଡ଼ ଯେ ଦେଖୁନ୍, ଏଇଟା ଗଛ ମାନେ କେତେ ଟିକେ। ତାପରେ ଏଇଟା ଦକ୍ଷିଣ କାଳୀକେ ଏଇଟା ଦର୍ଶନ କରି କରି ମୋ ନନ୍ଦ ଆଉ ମୁଇଁ ଏଇଟା ପାଉଁନୁ ବସିଛୁଁ, ଟାକିଛୁଁ। ମୋର୍ ଦେରେନ୍ ପଛେ ଗଲା ବେଲେ ତାହାକେ ଟାକିଛୁଁ, ଅଟକିଥ ବୋଇଲା ବେଲେ ଆମେ ଏଇଟା ଟାକିଛୁଁ। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇ ଦଉଛେଁ, କେତେ ଆକାରୁ ଅଛେ ଏଇଟା ପାହାଡ଼ ପର୍ବତ ବୋଲିକରି। ଦେଖୁନ୍, ଏଇଟା ଗନ୍ଧମାର୍ଦ୍ଦନ ପର୍ବତ। ମୁଁ ଆପଣମାନଙ୍କୁ କହିଛେଁ ଭିଡ଼ିଓରେ, ଇନୁ ସବୁ ପ୍ରକାର ଜଡ଼ିବୁଟି ଉଷୋ ମିଲ୍ସି। ବାକି ଯେମାନେ ଚିହ୍ନି ପାରୁଛନ୍ ସେମାନେ ଆନସନ୍, ଆମେ ଥୋଡ଼ି ଜାନ୍ମୁ କେ ଏନ୍ତା ଜିନିଷ୍ ମାନେ। ଯେମାନେ ଏନ୍ତା ଜାନସନ୍ ସେମାନେ ଆନସନ୍। ଏଇଟା ମୋର୍ ଦ୍ୱାରା ଯାଉଛେ ଦେଖୁନ୍, ଅଥା ହେଇଗଲି ନ ବୋଲଛେ। ତାପରେ ଆମେ ପଲେଇ ଆସ୍ଲୁ। ଏଇଟା ସବୁ ଏଇଟା ଜିନିଷ୍ ପତର୍ ଘିନି ଘୁନା କରି ଏଲା ବେଲକେ ଏଇଟା ହନୁମାନ ବାଟିକା ବେଲେ ଏଇଟା ପାର୍କ ଗୁଟିଏ, ଜଣେକ 5 ଟଙ୍କା ଲେଖା ନେସନ୍। ଏଇଟା ସେ ଜାଗାକେ ଯାଉଛୁଁ। ବାକି ଇନୁ କିଛି ନାଇନ ହେନ୍ତା ଖେଲଣା କିଛି କିଛି ନାଇନ, ଛୁଆମାନଙ୍କର ଖେଲବାର୍ ଜିନିଷ୍ କିଛି ନାଇନ, ଖାଲି ଗଛ୍ ମାନେ ଅଛେ। ଆଉ ଏଇଟା ହନୁମାନ ମନ୍ଦିରଟେ ଅଛେ, ହନୁମାନ ମୂର୍ତ୍ତିଟେ। ଆଉ କୃଷ୍ଣ ଯେତେବେଲେ ବସ୍ତ୍ର ହରଣ କରିଥିଲେ ଗୋପୀମାନଙ୍କର, ସେଟା ଅଛେ। ଏତେ ଜହ ବେଶୀ ଭଲ୍ ଜିନିଷ୍ ନାଇନ, ଖାଲି ଗଛ୍ ମାନେ ଅଛେ ଇନୁ। ଜଣେକ 5 ଟଙ୍କା ଲେଖା ନେଲେ ଇ ଜାଗାନୁ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ଖେଲଣାଟେ ଥିଲା ବେଲେ ନି ଭଲ୍ ନାଇଁ ହେଇ ଗୁଣ ହେଇଥିଲା ବେଲକେ ଆମେ ନା ବସେ ଛୁଆମାନଙ୍କୁ। ଏଇଟା ଗୁଟେ ଖାଲି ଖେଲଣା ଥିଲା ଦେଖୁନ୍ ହେଡ଼କି ପାର୍କ ତୁନ୍। ଏଇଟା ମୋ ନନ୍ଦ ମୁଇଁ ଯାଉଛୁ। ମୋର୍ ଭାଞ୍ଜି ଲାଣି ଜନ୍ କେନ୍ତା ଦିଶୁଛନ୍ ଦେଖୁନ୍, ବାଲ୍ ପକେଇ ସାଇଲୁ। ଏଇଟା ଫିରଲା ବେଲଟେ। ତାପରେ ଦେଖୁନ୍, ଏଇଟା ଆମେ ଏଇଟା ଗଲିକେ ଗଲି ଯାଉଛୁଁ। ଇନୁ ପୁରା ଗଛ୍ ମାନେ କେତେ। ଇ ଗଛ୍ ଏଇଟା ସୋ ଗଛ୍ ବଲସନ୍ ଇ ଗଛ୍କେ। ଦେଖୁନ୍, ଏଇଟା ଭଲ୍ ଦିଶୁଛେ ଏ ଗଛଟା। ଏନୁ ସାଇଜ୍ ସାଇଜ୍ କରି କାଟସନ୍ ଏ ଗଛ୍ ମାନଙ୍କୁ ବେଲେ ଭଲ୍ ଦିଶସି। ଦେଖୁନ୍, ମୋର୍ ଦେରେନ୍ ଏଟା ଆଗଡ଼େ ଆଗଡ଼େ ଯାଉଛେ ଆଉ ତାର୍ ମା ବି ଏଇଟା ଆଗଡ଼େ ଆଗଡ଼େ ଯାଉଛନ୍। ଦେଖୁନ୍, ଏଟା ଆମେ ଯାଉଛୁଁ। ଆଉ ପାର୍କ ବୁଲି ସାରିଲେ ମୋର୍ ଭିଡ଼ିଓ ଏତେ ହେ, ନରସିଂହନାଥର ଭିଡ଼ିଓ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ମୋତେ କମେଣ୍ଟରେ ବତାବେ। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ, ସେୟାରଟେ କରିଦେବେ। ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ଯେ କି ମୁଇଁ ଯେନ୍ ବି ଭିଡ଼ିଓ ପହଲା ଛାଡ଼ମି ଆପଣମାନଙ୍କ ନିକେ ଯିବା। ଏ ଦେଖୁନ୍, ଏଇଟା ଗୋପୀମାନେ ଇନୁ ଗାଧୁଛନ୍। ଏଇଟା ଗୋଟେ ଏନ୍ତା କରିଛନ୍ ଏଇ ଜାଗାଟିଏ, ପେନ୍ ଇନୁ ଭରି ଦେଇଛନ୍ ଚୁଆଁ ବାଗି ଜାଗାଟେ। ମୂର୍ତ୍ତି ମାନେ ଚାରି ପାଞ୍ଚଟା କରିଦେଇଛନ୍। ଦେଖୁନ୍, ଏଇଟା ଚାରି ପାଞ୍ଚଟା କରିଦେଇଛନ୍। ତାପରେ ମୋର୍ ଭିଡ଼ିଓ ଏତେ। ଟାଟା।